ଦମ ଅଛି, ଦମ ଅଛି। ରାକେଶ କୁମାର ଦଳେଇ ଫରେଷ୍ଟର, ତମେ ଫରେଷ୍ଟର ନୁହଁ, ରେଞ୍ଜର, ଏତଲା ଦିଅନ୍ତୁ। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗଛର ଶତ୍ରୁ ହେଉଛନ୍ତି ସେଇ ବନ ବିଭାଗ ଅଧିକାରୀ, ରେଞ୍ଜର, ଫରେଷ୍ଟର ଏବଂ ଡିଏଫଓ। ବିଶେଷ କରି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତ ବନ କର୍ମଚାରୀମାନଙ୍କ ପାଇଁ ଆଜି ଗଛର ଜୀବନ ଯାଉଛି। ଗଛ ଲଗେଇବା ପାଇଁ ବର୍ତ୍ତମାନ ପାଇଁ ଆମେ ସ୍ଲୋଗାନ ଦଉଛୁ। ବିଭିନ୍ନ ସାମାଜିକ ସଂଗଠନ ଗଛ ଲଗେଇବା ପାଇଁ ବର୍ତ୍ତମାନ ବୁଲି ବୁଲିକି ଗଛ ବାଣ୍ଟୁଛନ୍ତି, କିନ୍ତୁ ସରକାର ଟଙ୍କା ଦଉଛନ୍ତି। ବର୍ଷକୁ କୋଟି କୋଟି ଟଙ୍କା ବ୍ୟୟବରାଦ ହେଉଛି। ବିଭିନ୍ନ ଜଙ୍ଗଲ ଜମିରେ ସରକାର ଗଛ ଲଗାଉଛନ୍ତି। ପରିବେଶର ଯେଭଳି ଭାବରେ ଦିନକୁ ଦିନ ଅବକ୍ଷୟ ହେଉଛି, ଯାହାର ଜଗାରଖା କରିବା ପାଇଁ ସେଇ ବିଭାଗକୁ କୋଟି କୋଟି ଟଙ୍କା ଦିଆଯାଉଛି। ଆଉ ସେମାନେ ମଧ୍ୟ ମାସିକିଆ ଲକ୍ଷ ଲକ୍ଷ ଟଙ୍କା ଦରମାଠୁ ଆରମ୍ଭ କରିକି ସର୍ବନିମ୍ନ ଦରମା 15,000 ମଧ୍ୟ ରହିଛି, ଗଛକୁ କେବଳ ଜଗିକି ରହିବା ପାଇଁ ସିକ୍ୟୁରିଟି ଗାର୍ଡଙ୍କ ଭଳି। କିନ୍ତୁ ସେଇମାନଙ୍କ ପାଇଁ ଗଛ ପ୍ରତ୍ୟେକ ଦିନ କଟାଯାଉଛି। ଆଉ ଯୋଉ ଗଛଟି ବଢି ଯାଇକି ପାକଳ ହେଇଯାଉଛି, ତାକୁ ମଧ୍ୟ ଏମାନେ କାଟିକି କେମିତି ରାତିରେ ଲୋଡ ହବ, କୋଉ ଗେଟ୍ ଦେଇକି ଯିବ, ଆଉ କୋଉ ଜାଗାରେ ଯାଇକି ମାଫିଆମାନଙ୍କ ସହିତ ମିଶିକି ଏମାନେ ଗଛକୁ ସପ୍ଲାଇ କରିବେ କାଟିକି, ତାର ମଧ୍ୟ ଏମାନେ ସୁବନ୍ଦୋବସ୍ତ କରିଦିଅନ୍ତି, ଯୋଉଥିପାଇଁ କି ସରକାର ଯେତେ ଚାହିଁଲେ ବି କିଛି କରିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ଏମିତି ତ ସାରା ରାଜ୍ୟରେ ଏମିତି ଘଟୁଛି, କିନ୍ତୁ ଆପଣ ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାର ଭୁବନ ଅଞ୍ଚଳରେ ଗତ 2 ବର୍ଷ ତଳେ 30,000 ଗଛ ଲାଗିଥିଲା। ଏ ଗଛକୁ ଲାଗିବା ପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଇକି ତାଙ୍କର ବିଲ୍ ଆଣିକି କଣ୍ଟ୍ରାକ୍ଟର ପାଇଗଲେ। ବାବୁମାନେ କେତେ ଜଗୁଥିଲେ ତାହାକୁ ତ ଆମେ ଜାଣିନୁ। ଆଉ ଏ ଗଛମାନଙ୍କର ରକ୍ଷଣାବେକ୍ଷଣ ପାଇଁ, ତାର ଯତ୍ନ ନେବା ପାଇଁ 3 ଜଣ ଲୋକ ମଧ୍ୟ ନିଯୁକ୍ତି ହେଇଥିଲେ। ଆଉ ସେମାନଙ୍କର ଦରମା ଥିଲା 9500। ସେମାନେ ପ୍ରତ୍ୟେକ ଦିନ ଆସିକି ଗଛକୁ ଜଗିବେ, କିଏ ଭାଙ୍ଗୁଛି କିମ୍ବା ହାଣୁଛି କିମ୍ବା ସେ ଗଛ ପାଣି ପାଉଛି କି ନାହିଁ। କିନ୍ତୁ ହେଲା କ'ଣ ନା, ଏଠି ଦେଖନ୍ତୁ, ଇଏ 30,000 ଗଛ କୋଉଠି ଲାଗିଛି? ଏ ଗଛ ଲାଗିଥିଲା ଯଦି ଗଲା କୁଆଡ଼େ? ଯଦି ଏ ଘଟଣା ଉପରେ ଫୋକସ୍ ପ୍ଲସରେ ଯେତେବେଳେ ଆମେ 1 ଲକ୍ଷ ଗଛ ଲଗାଇବା ପାଇଁ ଲୋକମାନଙ୍କୁ ଆହ୍ୱାନ ଦଉଥିଲୁ, ଏଇ ଘଟଣାକୁ ଯେତେବେଳେ ଆମ ପ୍ରତିନିଧି ଦୁଶାସନ ପୃଷ୍ଟି ଖବର କରାଇଲେ, ସେତେବେଳେ ରେଞ୍ଜର, ତାଙ୍କ ନାଁ ମଧ୍ୟ ଆପଣଙ୍କୁ ମୁଁ କହୁଛି, ରେଞ୍ଜର ରାକେଶ କୁମାର ଦଳେଇ, ତାଙ୍କୁ ଭାରି ବାଧିଗଲା ଏ ଖବର, କାଳେ ମିଥ୍ୟା ଖବର ତାଙ୍କୁ ଲାଗୁଛି। ଯେତେବେଳେ ଏ ଖବରକୁ ବାରମ୍ବାର ପ୍ରସାରଣ କରିବା ପାଇଁ ମୁଁ ରିପୋର୍ଟରକୁ କୁହେ, ସିଏ ଅଫିସକୁ ଯାଆନ୍ତି, ସେଠି କାଳେ ବାବୁମାନଙ୍କର ଅଫିସରେ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀଙ୍କୁ କାଳେ ଆମ ସାମ୍ବାଦିକ ଅସଭ୍ୟ ଆଖିରେ ଦେଖୁଛନ୍ତି ବୋଲିକି ମଧ୍ୟ କହୁଥିଲେ। ତାଙ୍କୁ ମଧ୍ୟ ମୁଁ ଟିକେ ଆଗରୁ କଲ୍ କରୁଥିଲି ବାଇଟ୍ ଦେବା ପାଇଁ। ଦେଖନ୍ତୁ, ଏ ସ୍କ୍ରିନସଟ୍ରେ ବାବୁ ପଛେଇଲେ, କହିଲେ ମହିଳାମାନେ ଅଭିଯୋଗ କରୁଛନ୍ତି, ଦୁଶାସନ ପୃଷ୍ଟି ଆସିକି ଆମକୁ ବାରମ୍ବାର କାହିଁକି ପଚାରୁଛନ୍ତି, ଏଇ ଗଛ କେବେ ଲାଗିଥିଲା, କେତେ ଟଙ୍କାର ବିଲ୍ ହେଇଥିଲା, ଏଇ ଗଛକୁ ଜଗୁଥିବା ଲୋକମାନେ କିଏ, କୋଉ ଫରେଷ୍ଟ ରେଞ୍ଜରଙ୍କ ସମୟରେ ଏଇ ଗଛ ଲାଗିଥିଲା, ଏତିକି ତଥ୍ୟ ଦେବା ପାଇଁ କାହିଁକି ଫାଟୁଛି ରାକେଶ କୁମାର ଦଳେଇ, ଯିଏକି ଭୁବନର ରେଞ୍ଜର ଅଛନ୍ତି। ଯେତେବେଳେ ଏ ଖବରକୁ ବାରମ୍ବାର ପ୍ରସାରଣ କରିବା ପାଇଁ ପଠେଇଥିଲି, ଆପଣ ଦେଖନ୍ତୁ ଡ୍ରାଇଭର, ଇଏ ତାଙ୍କ ଡ୍ରାଇଭର, ଏ ଡ୍ରାଇଭର ହାତରେ 1000 ଟଙ୍କା ପଠଉଛନ୍ତି, ନେଇକି ଫୋକସ୍ ପ୍ଲସ୍ ରିପୋର୍ଟରକୁ ଦେଇ ଦିଅନ୍ତୁ, ସେ କାହିଁକି ମୋତେ ବାରମ୍ବାର ସେ ଗଛ ଲଗେଇବା କଥା ପଚାରୁଛନ୍ତି। ଦର୍ଶକ ବନ୍ଧୁ ଦେଖନ୍ତୁ, ସରକାର ସିନା ପରିବର୍ତ୍ତନ ହେଇଛି, କିନ୍ତୁ ଏ ଦଲାଲ ମାନଙ୍କର ମାନସିକତା ପରିବର୍ତ୍ତନ ହେଇନି। ଯଦି କେତେ ଗଛ ଲାଗିଛି, ଏ ଗଛ କିଏ ଲଗେଇଥିଲା, କାହିଁକି କଟାଗଲା, ଏ ଗଛ ସବୁ କୁଆଡ଼େ ଉଭାନ ହେଲା, 30,000 ଗଛରୁ ଆଉ 200 ବି ଗଛ ନାହିଁ, ଯଦି ଏକଥା ପଚାରିଦେଲୁ ବି ଆମେ ଖରାପ। ଯଦି ଅଫିସକୁ ଗଲେ ସେଠି ମହିଳା କର୍ମଚାରୀକୁ ଲଗେଇକି ଏତଲା ଦେଇଦେବେ, କହିବେ ଆସିକି ଆମକୁ ଅଭଦ୍ର ବ୍ୟବହାର କଲେ, ମଦ୍ୟପାନ କରିକି ଆସିଲେ। ଆଉ ଯୋଉ ସାମ୍ବାଦିକ ଭାଇମାନେ ଯାଇକି ତାଙ୍କ ସହିତ ସାଲିସ କରିବେ, ବସିବେ, ମିଠା ମିଠା କଥା କହିକି ରେଞ୍ଜର ସାର୍ଙ୍କୁ ଖୁସି କରେଇଦେବେ, ସିଏ ତାଙ୍କର ଅତି ପ୍ରିୟ ପାତ୍ର ହେଇଯିବେ। ଯେତେବେଳେ ଫୋକସ୍ ପ୍ରତିନିଧି ଯାଇକି ହିସାବ ମାଗୁଛନ୍ତି, ଆପଣଙ୍କ ଅଫିସର ମହିଳା କର୍ମଚାରୀଙ୍କୁ ଲଗେଇକି ଆପଣ ଏତଲା ଦେବା ପାଇଁ ଧମକ ଦଉଥିଲେ। ଦମ ଅଛି, ଦମ ଅଛି। ରାକେଶ କୁମାର ଦଳେଇ ଫରେଷ୍ଟର, ତମେ ଫରେଷ୍ଟର ନୁହଁ, ରେଞ୍ଜର, ଏତଲା ଦିଅନ୍ତୁ। ମୁଁ ଆପଣଙ୍କୁ ଆହ୍ୱାନ ଦଉଛି, ଯଦି ମୋ କର୍ମଚାରୀ, ମୋ ରିପୋର୍ଟର ଯାଇକି କୌଣସି ଅଶାଳୀନ ବ୍ୟବହାର କରିଛି, ଆପଣ ତାଙ୍କର ସିସିଟିଭି ଭିଜୁଆଲ ବାହାର କରିକି ତାଙ୍କୁ ଧରିକି ନେଇକି ଆପଣ ଭୁବନ ଥାନାରେ ଏତଲା ଦିଅନ୍ତୁ, ମୁଁ ଆପଣଙ୍କୁ ସାମ୍ନା କରିବି। ଯଦି ତମେ ଦମ ଅଛି ତମେ ରେଞ୍ଜରଙ୍କର, ତମେ ଏ ଗଛକୁ ଲଗେଇବା ପାଇଁ ସରକାର ପଇସା ଦଉଛନ୍ତି, ଗଛ ପାଇଁ ବର୍ତ୍ତମାନ ଜୀବନ ହାହାକାର ହଉଛି, ଲୋକ ନିଶ୍ୱାସ ପ୍ରଶ୍ୱାସ ନେଇ ପାରୁନାହାନ୍ତି।
ତମେ ସେ ଗଛ ପଇସାକୁ କାଟିକି ବିକିକି ଖାଇବ, ତୁମ ପୂର୍ବ ଅଧିକାରୀମାନେ ଖାଇବେ। ଯଦି ସେ ଖବରକୁ ଆମେ ଦେଖାଇଦେଲୁ, ତୁମ ମହିଳା କର୍ମଚାରୀଙ୍କ ପାଖରେ ଯାଇକି ଆମ ରିପୋର୍ଟର କ'ଣ କରିଥିଲେ? ସସାହସ ଅଛି, ମୁଁ ମଧ୍ୟ ଆପଣଙ୍କୁ ଆହ୍ୱାନ କରୁଛି ବାଇଟ୍ ଦେବା ପାଇଁ। କାହିଁକି ଆପଣ ବାଇଟ୍ ଦେବା ପାଇଁ ପଛଉଛନ୍ତି? ଦର୍ଶକ ବନ୍ଧୁ, ଏ ରାଜ୍ୟରେ ଦେଖନ୍ତୁ, ଏମାନେ ଗଛ ସୁରକ୍ଷା କରିବେ। ଏମାନଙ୍କୁ ସରକାର ଦରମା ଦେଇକି ରଖିଛନ୍ତି, ଗଛକୁ ଜଗିବେ, ଜଙ୍ଗଲ ଜୀବଜନ୍ତୁକୁ ଜଗିବେ। ଏମାନେ ତ ଅଧିକ ହରିଣ ବାରହା ସବୁ ମାରିକି ଏମାନଙ୍କର ହାତ ଅଛି। ଏଇଭଳି ରେଞ୍ଜର ମାନେ, ଏଇଭଳି ଫରେଷ୍ଟର, ଏଇପରି ଡିଏଫ ମାନଙ୍କ ପାଇଁ ଓଡ଼ିଶାରୁ ସବୁ ବନ୍ୟଜନ୍ତୁ ହଜିଗଲେଣି। ପ୍ରତ୍ୟେକ ଦିନ ବାରହା ଶିକାର ହଉଛି, ପ୍ରତ୍ୟେକ ଦିନ କୁଟୁରା ଶିକାର ହଉଛି, ହାତୀ ଦାନ୍ତ ଏମାନଙ୍କ ପାଇଁ ଆଜି ବର୍ବାଦ ହଉଛି, ହାତୀ ମରୁଛନ୍ତି। ମାଫିଆ ମାନଙ୍କ ଦୋଷ ଦେବା ଠିକ ନୁହେଁ। ଏମାନେ ପୁରା ମାଫିଆ ମାନଙ୍କ ସହିତ ମିଶିକି ଗଛ ଲୁଟିଲେ, ଜୀବଜନ୍ତୁଙ୍କୁ ଲୁଟିଲେ, ହାତୀ ଦାନ୍ତ ଲୁଟିଲେ, ବାଘ ଛାଲ ଲୁଟିଲେ ଏବଂ ଗଛକୁ ମଧ୍ୟ ବିକିଦେଲେ। ଯେତେବେଳେ ଖବରକୁ ଆମେ ଦେଖାଉଛୁ, ସେତେବେଳେ ଅଭିଯୋଗ ଆସୁଛି ଆମ ଅଫିସରେ ମହିଳା କର୍ମଚାରୀଙ୍କ ପାଖକୁ, କାହିଁକି ବାରମ୍ବାର ଆସିକି ଆପଣ ତଥ୍ୟ ମାଗୁଛନ୍ତି, ଆମେ ଏତଲା ଦେବୁ। ବିଚାର କରନ୍ତୁ ମୋହନ ମାଝୀ ମହୋଦୟ ଆଉ ବିଭାଗୀୟ ମନ୍ତ୍ରୀ ମହୋଦୟ, 25 ବର୍ଷ ସରକାରରେ ଥିବା ଏଇ ଅଫିସର ମାନଙ୍କର ଏତେ ଚର୍ବି ହେଇଯାଇଛି, ଏମାନଙ୍କୁ ଯଦି 30,000 ଗଛ ଲାଗିଛି, ସେ ଗଛ ଗଲା କୁଆଡେ ପଚାରିଦେଲେ ଏମାନଙ୍କର ଏତେ ଫାଟୁଛି କଣ ପାଇଁ? ଆମେ କହୁନୁ ରାକେଶ ଦୋଳି ଗଛ ଲଗେଇଥିଲେ କି ଖାଇଗଲେ ବୋଲିକି। ତାଙ୍କ ପୂର୍ବ ଅଧିକାରିଣୀ ଯିଏ ଲଗେଇଥିଲେ ତାଙ୍କ ନାଁ କଣ, ତାଙ୍କ ନାଁ ତ ଆମେ ଜାଣିଗଲୁଣି। କେତେ ଟଙ୍କାର ବ୍ୟୟ ଦେଇକି ଗଛ ଲଗାଯାଇଥିଲା, ଏଇ ଟଙ୍କାର ଅର୍ଥ କୁଆଡେ ଗଲା? 30,000 ତ ବୋର୍ଡ ମାରିଦେଲ, ଗଛ ଲଗେଇବ 500, ସେଥିରୁ ଗାୟବ ହେଇଗଲା 300, 200 ଗଛ ଯିଏ ବଢିଛି 3 ବର୍ଷରେ 3 ଫୁଟ ମଧ୍ୟ ଉଚ୍ଚତା ହେଇନାହିଁ। ଏ ପ୍ରଶ୍ନ କଣ ଆମର ପଚାରିବା ଭୁଲ? ଆଉ ଅଳ୍ପ ଦିନ ପରେ ଲୋକମାନେ ନିଶ୍ୱାସ ନେଇପାରିବେ ନାହିଁ। ପଛପଟରେ ସ୍କୁଲ ବ୍ୟାଗ ଭଳିଆ ଅକ୍ସିଜେନ ବାନ୍ଧିକି ମୁହଁରେ ପାଇପ୍ ଲଗେଇକି ବୁଲିବେ। ଗଛ ଲଗେଇବା ପାଇଁ ସାରା ବିଶ୍ୱ ଆହ୍ୱାନ ଦଉଛି। ବର୍ତ୍ତମାନ ପାଇଁ ବର୍ଷା ସିଜନ ଚାଲିଛି। ଏଇ ସମୟରେ ଗଛ ଲଗେଇକି ଆପଣମାନେ ଆମକୁ ସହଯୋଗ କରିବା ପରିବର୍ତ୍ତେ ଆପଣ ଓଲଟା ନାଲି ଆଖି ଦେଖାଉଛନ୍ତି, ଗଛ ପଇସାକୁ ଲୁଟିକି ଖାଉଛନ୍ତି। ଯଦି କିଏ ସତ ଖବର ଦେଖେଇବା ପାଇଁ ଆପଣଙ୍କୁ ତଥ୍ୟ ମାଗିଲା, ଆପଣ ଡ୍ରାଇଭର ହାତରେ 1000 ଟଙ୍କା ପଠାଉଛନ୍ତି ଆମ ରିପୋର୍ଟର ପାଖକୁ। ଶୁଣନ୍ତୁ ଦର୍ଶକ ବନ୍ଧୁ, ଡ୍ରାଇଭର କଣ କହୁଛନ୍ତି।
ସେଇଟା ମୋ ସାର୍ଙ୍କୁ ଦେଇ ଦେଇ ପଳେଇ ଆଇଲି। ଆଉ ଦେଇଥିଲେ, ମୋତେ ଦେଇଥିଲେ, ଦେଇ ଦେଇ ପଳେଇ ଆଇଲି। ଯଦି ଆପଣ କହିବେ, ମୁଁ ଯାଇ ଧରିକି ଆସିବି।
ନା, ମୁଁ ତାଙ୍କ ଡିଏଫ୍ଙ୍କ ସହିତ କଥା ହେବା, ତାଙ୍କ ସହିତ କଥା ହେବା।
ମୋର କିଛି ନାହିଁ।
ତମର କାହିଁ କଣ? ତମକୁ ସେ ପଇସା ଦେଲେ, ତମେ ଧରିକି ଆସିଲେ, ମୁଁ ନେଲିନି, ଏଇଆ ହଉଛି କଥା, ବୁଝିପାରୁଛନ୍ତି?
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଏଇଭଳି ଅଫିସର ମାନଙ୍କ ପାଇଁ ଆମେ ପ୍ରତ୍ୟେକ ଦିନ ଖରା ଦିନେ ଟିକେ ଶାନ୍ତିରେ ବଞ୍ଚି ପାରୁନାହାନ୍ତି। ଗଛକୁ ଏମାନେ ବିକିକି ଖାଇ ଦଉଛନ୍ତି। ଯଦି ବି ଗଛ କିଏ ଲଗେଇଛି, ତାକୁ ପୁଣି ଓପାଡ଼ିକି ଆଉ କୋଉଠି ଲଗେଇ ଦେଇକି ତା ଫଟୋ ଉଠେଇକି ଗୋଟେ ବୋର୍ଡ ମାରି ଦେଇକି ସେଠି ଲକ୍ଷ ଲକ୍ଷ ଟଙ୍କା ବିଲ୍ କରିଦେଲେ। ପ୍ରତ୍ୟେକ ଦିନ ଏତେ ମାତ୍ରାରେ ବାରହା ମରା ହଉଛି କେମିତି, ହରିଣ ମରା ହଉଛନ୍ତି କେମିତି, ଏ ମାଂସ ଲୋକମାନେ ଖାଉଛନ୍ତି କେମିତି? ଏଇଭଳି ଅଫିସର ମାନଙ୍କର ହାତ ପାଇଁ ଆଜି ଏ ସବୁ ଜୀବଜନ୍ତୁ ମଧ୍ୟ ଲୋପ ପାଇଗଲେଣି, ଗଛ ମଧ୍ୟ ଲୋପ ପାଇଲେଣି। ଆଉ ଏମାନଙ୍କ ପାଇଁ ଆମେ ମଧ୍ୟ ମରିବା, ଏମାନେ ମଧ୍ୟ ମରିବେ। ସରକାର ଖାଲି ମିଛରେ ବର୍ଷକୁ ଫରେଷ୍ଟ ଡିପାର୍ଟମେଣ୍ଟକୁ 500 କୋଟି, 800 କୋଟି, 1200 କୋଟି ବଜେଟରେ ଘୋଷଣା କରିବେ। ରହିଲି, ନମସ୍କାର।